2 କୋଟି ମହିଳାଙ୍କୁ ଲକ୍ଷପତି କରିବେ ସରକାର। ଦେଖନ୍ତୁ, ଆଉ ଗୋଟେ ଖାସ୍ ଯୋଜନା ଆସିଛି, ଯାହାକି ସରକାର ଲକ୍ଷପତି ଦିଦି ଯୋଜନା ଅଧୀନରେ ଆଉ ଗୋଟେ ଆପଣମାନଙ୍କୁ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ଲକ୍ଷପତି ଦିଦି ଯୋଜନା ନୂଆ ଆରମ୍ଭ ହେଇଛି। ତେବେ ଆପଣମାନେ ଏହା ଜାଣିପାରିବେ କେଉଁମାନେ ଏହା ଯୋଗ୍ୟତା ହେଇପାରିବେ ଏବଂ କ'ଣ ଲାଗିବ। ତା ସହିତ ଆପଣମାନେ ଲକ୍ଷପତି ଦିଦି ଯୋଜନାରେ କେଉଁମାନଙ୍କ ପାଇଁ ଖୁସି ଖବର ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। 2 କୋଟି ମହିଳାଙ୍କୁ ଲକ୍ଷପତି କରିବେ ସରକାର, ପ୍ରସ୍ତୁତି କରାଯାଇଛି ଖାସ୍ ଯୋଜନା, ଯାହାକି ସରକାର ଲକ୍ଷପତି ଦିଦି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରାଇବେ। 2 କୋଟି ମହିଳାଙ୍କୁ ଲକ୍ଷପତି କରିବେ ସରକାର। ସରକାର ଲକ୍ଷପତି ଦିଦି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବିନୀ କରିବେ। 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ତେବେ ଏହି ଯୋଜନା କ'ଣ ରହିଛି? ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ବ୍ୟାଙ୍କରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ କୌଣସି ପ୍ଲାଟଫର୍ମ ନାହିଁ ଯେଉଁଠାରେ ମହିଳାମାନେ ସହଯୋଗ କରୁନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଗ୍ରାମରେ ବ୍ୟାଙ୍କ ବାଲା ଦିଦି, ଅଙ୍ଗନବାଡ଼ି ଦିଦି, ମେଡିସିନ ଦେନେୱାଲି ଦିଦି କାମ କରୁଛନ୍ତି। ଆଉ ଏବେ ତାଙ୍କର ସ୍ୱପ୍ନ ହେଉଛି ପ୍ରତ୍ୟେକ ଗାଁରେ ଲକ୍ଷପତି ଦିଦି ରହିବା ଦରକାର। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନ ସମୟରେ ଦେଶର ମହିଳାଙ୍କ ପାଇଁ ମଧ୍ୟ ଏକ ବଡ଼ ଘୋଷଣା କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ଲକ୍ଷପତି ଦିଦି ଯୋଜନାର କାମ କରୁଛନ୍ତି। ଏହି ଯୋଜନା ଅଧୀନରେ 2 କୋଟି ଦିଦି ଲକ୍ଷପତି କରିବାର ଲକ୍ଷ୍ୟ ରହିଛି। ତେବେ ଏହାର କାମ କ'ଣ? ଏହା ଅଧୀନରେ ମହିଳାମାନଙ୍କୁ ଡ୍ରୋନ୍ ଅପରେସନ୍ ଏବଂ ମରାମତି, ପ୍ଲମ୍ବିଂ, ଏଲ୍ଇଡି ବଲ୍ବ ତିଆରି କରିବା ସହିତ ଅନେକ କ୍ଷେତ୍ରରେ ତାଲିମ। ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ଏବଂ ମରାମତି ପାଇଁ ତାଲିମ ଦିଆଯିବ। ବାସ୍ତବରେ କୃଷି କ୍ଷେତ୍ରରେ ଟେକ୍ନୋଲୋଜି ଯାହାକି ସର୍ବାଧିକ ବ୍ୟବହାର ଉପରେ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରୁଛନ୍ତି। ଏହି ଯୋଜନା ଉପରେ ତ ଆପଣମାନେ ଜାଣିପାରିଲେ। ଆହୁରି ମଧ୍ୟ ଫୁଲ୍ ଡିଟେଲ୍ସର ଭିଡ଼ିଓ ଜଲ୍ଦି ଆସିବ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାକି ଆପଣମାନଙ୍କୁ ଏହାର ଏମିତି ଅପଡ଼େଟ୍ ମାନେ ଆପଣମାନେ ପାଇପାରୁଥିବେ।